ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଲଙ୍ଗ୍ ଭିଡ଼ିଓ ନୁହେଁ, short video, means mini vlog ଏଇଟା। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି, ସେଇଟା ହେଉଛି ପୋଟଳ କୋରମା। ମୁଁ ପୋଟଳକୁ କାଟି ଦେଇଛି, ଦେଖନ୍ତୁ। ଏମିତି ମଝି ଫାଳ କରିଦେବେ ଏଭଳିଆ। ମଝିରେ ଟିକେ ଫାଳ କରିଦେଇକି, ମାନେ ବେଶୀ ଫାଳ କରିବେନି, ଟିକେ ଫାଳ କରିବେ। ଏପଟେ ମୋ ତେଲ ବି ଗରମ ହେଇଗଲାଣି, ଏଇନା ପକାଇବା। ଦେଖାଉଛି ଆପଣଙ୍କୁ ମୁଁ। ତେଲ ବି ଗରମ ହେଇଗଲାଣି, ଏଇନା ପକାଇବା ପୋଟଳ। ପୋଟଳକୁ ଆପଣମାନେ ପୁରା ଲାଲ ହେବା ପର୍ଯ୍ୟନ୍ତ ଆପଣ ଭାଜିବେ। ଏପଟେ ପୋଟଳ ଭଜା ହେଉଥିବ, ସେପଟେ ମୁଁ ମସଲାଟା ରେଡ଼ି କରିଦେଉଛି। ଏଇଟା ମୁଁ ମସଲା କଷିକି ରଖିଦେଇଛି। ମୁଁ ଅଦା, ରସୁଣ, ପିଆଜ, ବିଲାତିକୁ ପେଷ୍ଟ କରିକି କଷିକି ରଖିଦେଇଛି। ପୋଟଳ କୋରମା ପାଇଁ ଆଉ ଗୋଟେ ନୂଆ ସ୍ପେଶାଲ୍ ମସଲା ହେଉଛି, ଏଇଟା ମୁଁ ପେଷ୍ଟ କରି ରଖିଛି। ପୋସ୍ତ, ଚାରମଗଜ, କାଜୁ, ବାଦାମ ଆଉ କ୍ଷୀର ଦେଇକି ମୁଁ ପେଷ୍ଟ କରିଛି ଏଇଟାକୁ ମୁଁ। ଏଇଟା ହେଉଛି ତା ସ୍ପେଶାଲ୍ ମସଲା ଏଇଟା ପୋଟଳ କୋରମାର। ଆଉ ଥରେ ମୁଁ କହିଦେଉଛି ଇନଗ୍ରେଡ଼ିଏଣ୍ଟଟା: ପୋସ୍ତ, ବାଦାମ ଭଜା, କାଜୁ, ଚାରମଗଜ, କ୍ଷୀରକୁ ଦେଇକି ଆପଣ ପେଷ୍ଟ କରିବେ। ଦେଖନ୍ତୁ ସାଙ୍ଗମାନେ, ଆମର ପୋଟଳ ବି ଭଜା ହେଇଗଲାଣି। ଏଭଳିଆ ଲାଲ କରି ରଖିବେ। ଆପଣମାନଙ୍କ କେଉଁମାନଙ୍କର ପସନ୍ଦ ପୋଟଳ କୋରମା, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ମୋତେ ତ ପୋଟଳ କୋରମା ଭାରି ପସନ୍ଦ ପୋଟଳ ତରକାରୀ ଅପେକ୍ଷା। ଆପଣଙ୍କ କେଉଁମାନେ ପସନ୍ଦ ମୋତେ କହିବେ। ବର୍ତ୍ତମାନ ଆମେ ମସଲା କଷିବା। ମାନେ ଏ ମସଲା ତ କଷା ସରିଛି, ଆଉ ପୋସ୍ତ ବାଟଣଟା ସ୍ପେଶାଲ ମସଲା, ସେଇଟା ହେଉଛି କଷିବା। ଏଇଟା ହେଉଛି ସ୍ପେଶାଲ ମସଲା। ଦେଖନ୍ତୁ, ମସଲା କଷୁଛି। ପୋସ୍ତ, ବାଦାମ, କାଜୁ, ଚାରମଗଜର ବାଟଣଟା ଏଇଟା। ଆର ମସଲାଟା ମୁଁ କଷିକି ରଖିଦେଇଛି, ଏଇଟା ଟିକେ କଷିଦେବା ଫାଷ୍ଟ। ବର୍ତ୍ତମାନ ଟିକେ ମସଲାକୁ ସିଦ୍ଧ କରିବା ପାଇଁ ଟିକେ ଲୁଣ ପକାଇବା ଆଉ ଟିକେ ହଳଦୀ। ବିନା ଲୁଣ ହଳଦୀରେ ତ ମସଲା ହୁଏନି। ମୁଁ ଏବେ ଆଳୁ ମସଲାଟା ବି ପକାଇଦେଲି। ଆମେ ବର୍ତ୍ତମାନ ଟିକେ ପାଣି ଦେଇକି ମସଲାକୁ ଟିକେ ଫୁଟେଇ ଦେବା। ମସଲାଟା ପାଣି ଫୁଟିଗଲାଣି, ଏବେ ଆମେ ପୋଟଳ ପକାଇଦେବା। ସେ ମସଲା ସେ ପୋଟଳ ଭିତରକୁ ପଶିବ। ତାପରେ ଆମେ କିଛି ସମୟ ପାଇଁ ଟିକେ ଢାଙ୍କି ଦେବା ସିମ୍ କରିକି। ସାଙ୍ଗମାନେ, ପୋଟଳ କୋରମା ହେଇଗଲାଣି। ଆମେ ବର୍ତ୍ତମାନ ପକାଇବା କ୍ରିମ୍, ଫ୍ରେଶ୍ କ୍ରିମ୍। କ୍ରିମ୍ ପକାଇଲେ ଟିକେ ଟେଷ୍ଟ ଲାଗେ ଅଧିକ ଟିକେ। ମୋତେ ଦେଖିକି ପୁରା ଲୋଭ ଲାଗିଲାଣି। ଗରମ ଗରମ ଭାତକୁ ଏ ପୋଟଳ କୋରମା, ଆଜି ପୁରା ଟେଷ୍ଟି ଲଞ୍ଚ। ସାଙ୍ଗମାନେ, ପୋଟଳ କୋରମା ରେସିପି ରେଡ଼ି ହେଇଗଲା। କେଉଁମାନେ ଆପଣମାନେ ମୋ ରେସିପିକୁ ବହୁତ ଭଲ ଲାଗିଲା, ମୋତେ କମେଣ୍ଟ କରି ନିହାତି ଜଣାଇବେ। କେମିତି ଦେଖାହେଉଛି ମୋତେ କମେଣ୍ଟ କରି କହିବେ। ଭୋକ ଆଉ ସମ୍ଭାଳି ପାରୁନି, ଯାଉଛି ଭାତ ବାଢ଼ିକି ଖାଇଦେବି ଏଇନା। ତ ଏଇଠି ମୁଁ ବ୍ଲଗ୍ଟାକୁ ଏଣ୍ଡ କରୁଛି ମୁଁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ସେମାନେ ମୋ ଚ୍ୟାନେଲକୁ ଯାଇକିରି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।